କାଇଁ?
ଡିଜିଟାଲର ଯୋଉ ହେଇଛି, ସେମାନଙ୍କ ପାଇଁ କିଛି ନାହିଁ।
କିଛି ନାହିଁ, ଡିଜିଟାଲ ପାଇଁ କିଛି ନାହିଁ। ଏପର୍ଯ୍ୟନ୍ତ ତମମାନଙ୍କ ପାଇଁ କିଛି ହେଇନି। ଏ ଅପାରଗ ସରକାର। ଏ ମୋଦି ଏତେ ଦିନ ରହିଲା, ତମ ମିଡିଆଙ୍କ ପାଇଁ କଣ କରିଛି? ତେବେ ସବୁ ଏତେ ପାଠ ସାଠ ପଢିକିରି ଏତେ କଷ୍ଟ କରୁଛ, ଖରା ତରା ବର୍ଷା ଶୀତ କାକର, ନଈରେ ପହଁରିକିରି, ବଢ଼ିରେ ପହଁରିକିରି, ଖାଲ ଡେଇଁକିରି, ଜୀବଜନ୍ତୁ ହିଂସ୍ର ଜନ୍ତୁକୁ ଖାତିରି ନ କରି ରିସ୍କ ନେଇକିରି ଏତେ ଜୀବନ କଷ୍ଟ କରିକିରି ତଥ୍ୟ ସଂଗ୍ରହ କରି ଲୋକମାନେ ଲୋଚନକୁ ଆଣୁଛ। କାହିଁ ତମ ପାଇଁ କଣ? ତମକୁ ଗୋଟେ ଆଇଡେଣ୍ଟିଫାଇ କଲାଣି ତମେ ସାମ୍ବାଦିକ ବୋଲି? ତମକୁ ପେନସନ ଦେଲେଣି? ତମକୁ କ୍ୱାର୍ଟର ଦେଲେଣି? ତମର ଖାତା ଖତିଆନ କିଛି ନାହିଁ, ଖାଲି ଭାଷଣ ଭାଷଣ ଭାଷଣ।
ଆଜ୍ଞା, ସେମାନେ ଯୋଉ କାମ କରୁଛନ୍ତି, ଡିଜିଟାଲ ମଧ୍ୟ ସେଇ କାମ କରୁଛନ୍ତି, ସେଇ ନ୍ୟୁଜ୍।
ହଁ, ତାଙ୍କ ପାଇଁ ଅଲଗା, ଆଙ୍କ ପାଇଁ ଅଲଗା।
ଖାତା କୁଆଡ଼େ ଗଲା ତାଙ୍କର?
ଏଗୁଡାକ ତାଙ୍କର ଖାତା ଅଛି, ତମର ଖଜଣା ନାହିଁ।
ଆମେ 500 ନେଲେ ସେ 5000 ନେଉଛନ୍ତି।
ଏ ବେଶୀ ନଉଛନ୍ତି, 5000 ଦେଖେଇକି ନଉଛନ୍ତି, ଭିତରେ ବହୁତ ନଉଛନ୍ତି।
ଲୁଟେରା ଗୁଡାକ।
ମୁଁ ସାଡ଼େ ଯିବା ପାଇଁ ଚାହୁଁନି, କିନ୍ତୁ ତମେ ସାମ୍ବାଦିକମାନଙ୍କ ପାଇଁ ସରକାର ସହନଶୀଳ ହେବା ଉଚିତ।
ଆପଣ ଯୋଉ 8 ତାରିଖ ଦିଲ୍ଲୀ ଦିଲ୍ଲୀ ଯୋଉ ଯିବେ 8 ତାରିଖ, କଣ ରହିଛି ଆପଣଙ୍କର ଦିଲ୍ଲୀ?
ପ୍ରୋଟେକ୍ସନ ଦେବା ଦରକାର।
ରଣନୀତି କଣ ଅଛି?
ମୁଁ ଯିବି, ମୋର ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଦେଖା କରିବି, ରାହୁଲ ଗାନ୍ଧୀ ନେତାଙ୍କୁ ଦେଖା କରିବି, ଖଗଡ଼େ ସଭାପତିଙ୍କୁ ଦେଖା କରିବି, ଅଜୟ କୁମାରଙ୍କୁ ଦେଖା କରିବି, ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖା କରିବି। କଂଗ୍ରେସ ସଂଗଠନ ଓଡ଼ିଶାରେ କେମିତି ଭଲ ହେବ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ଭଲ ହେବ, ପ୍ରାଞ୍ଜଳ ଭାବେ ଆଲୋଚନା କରିବି।
ଯୋଉ ସୁର ଭାଇ ରଥ ଟାଣିକି ଯିବେ ବୋଧେ? ରଥ ଟାଣିକି ଯିବେ ବୋଧେ? ରଥ ଟାଣିକି।
ରଥ ନ ଟାଣିଲେ ମୁଁ କୁଆଡ଼େ ଯାଏନି।
ଆଜ୍ଞା, ଯଦି ସୁର ଭାଇ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଡିଜିଟାଲ ମିଡିଆ ପାଇଁ କିଛି କରିଥାନ୍ତେ?
ସେ କି ମୁଁ ସ୍ୱପ୍ନରେ ନାହିଁ, ଯେମିତି ଆମର ଇଏ ମୁଖ୍ୟମନ୍ତ୍ରୀ ସ୍ୱପ୍ନରେ କରୁଥିଲା ମୁଖ୍ୟମନ୍ତ୍ରୀ ହବା, ତାଙ୍କ ଭାଗ୍ୟରେ ପଡ଼ିଗଲା, ଢାଳିକିନି ସୁନା ମୁକୁଟ ପିନ୍ଧିଦେଲେ। ତେଣୁ ହବାର ନାହିଁ ମୁଖ୍ୟମନ୍ତ୍ରୀ, କାହିଁ ସେ ସ୍ୱପ୍ନ ଦେଖିବି? କାରଣ ସେ ଆଦିବାସୀ ବୋଲି ସେ ସ୍ୱପ୍ନରେ ସଫଳ ହେଇଗଲା। ମୁଁ କ'ଣ ଆଦିବାସୀ? ମୁଁ ଓବିସି। ଓବିସି ବାଲା ଖାଲି ଗୋଇଠା, ଆମକୁ ଖାଲି ସବୁ କ୍ଷେତ୍ରରେ ଗୋଇଠା, ଆମକୁ କେହି ପଚାରୁନାହାନ୍ତି। ଆମେ ବାହୁବଳରେ ଆମେ ବଳିଆନ, କାହା ଦୟାରେ ନୁହଁ, ଆମ ନିଜତ୍ୱ ବଳରେ ନିଜେ କର୍ମ କରିକିରି ଆମେ ବଳିଆନ। ଆମେ ତେଲିଆ ତେଲି ବଳିଆନ ନୁହଁ, କାହାକୁ ହାତ ମାରିକିରି ଆଶୀର୍ବାଦ ଆଣିକି ବଳିଆନ ନୁହଁ। ଆମେ ଖଟିକି ଯାଇଛୁ ଓବିସି ବାଲା ଆମେ, ତେଣୁ ଆମର ଖାତିର ନାହିଁ।
ନିର୍ବାଚନ ପୂର୍ବରୁ ମାଗଣା ବିଦ୍ୟୁତ, ବିଭିନ୍ନ ପ୍ରକାର ବିଦ୍ୟୁତକୁ ନେଇ ବିଭିନ୍ନ ଯୋଜନା ବିଭିନ୍ନ ରାଜନୈତିକ ଦଳ ଘୋଷଣା କରିଥିଲେ ତାଙ୍କ
ଦେବେ ଏଠି ବୁଣଟା ଟିକେ।
ଆଉ ସିଏ ତ ନବୀନ ପଟ୍ଟନାୟକ ଘୋଷଣା କରିଥିଲା ବିଜୁଳି ମାଗଣା, ସେ ତ ହାରିକି ବଇଚା, ତାକୁ ଆମେ ଦୋଷ ଦବା? ତେବେ ତାକୁ ଭୋଟ ଦେଇନ?
300 ସୂଚନା ଟିକେ ସାଇଡ୍ କର।
ସବୁ ଗାଁରେ ଏଇ ଭୁବନେଶ୍ୱରରେ ଦିନକୁ 20 ଥର ବିଜୁଳି କାଟ, ଗାଁ ଗହଳିରେ 25-26 ଥର କାଟ, 8 ଘଣ୍ଟା 10 ଘଣ୍ଟା କଟୁଛି ବିଜୁଳି।
ଭାଇ ତମେ
ଏହାର ପ୍ରତିକାର କିଛି ନାହିଁ। ଏ ମୋ ମୁଖ୍ୟମନ୍ତ୍ରୀ, ଏଇଗୁଡାକ ବୁଝେ। ଦିଲ୍ଲୀ ଯାଇଥିଲ, ରାଷ୍ଟ୍ରପତି ଦେଖା କଲ, ପ୍ରଧାନମନ୍ତ୍ରୀ ଦେଖା କଲ, ଫାଇନାନ୍ସ ମିନିଷ୍ଟର ଦେଖା କଲ, ହୋମ ମିନିଷ୍ଟରକୁ ଦେଖା କଲ, ଶାହାଙ୍କୁ ଦେଖା କଲ। ଶାହାଙ୍କୁ ନ ଦେଖିଲେ ଚାକିରି ତମ ରହିବନି, ଭଲ କଲ। ଆମର 2,37,000 କୋଟି ବାକି ଅଛି ଭାରତ ସରକାର ଉପରେ, ଆମ ପ୍ରାପ୍ୟ ମାଗିଲ? ମାଗିଛ? ରେଳ ବାବଦରେ, ଇରିଗେସନ ବାବଦରେ, ବିଦ୍ୟୁତ ବାବଦରେ, ସ୍ପୋର୍ଟସ ବାବଦରେ, ଚାଉଳ ବାବଦରେ, ମାଇନିଂ ବାବଦରେ, କୋଇଲା ବାବଦରେ ଏ ବାକି ଟଙ୍କା ଆଣ, ରାଜ୍ୟର ବିକାଶ କର, ତାହେଲେ ଭଲ ହବ। ଖାଲି ଦିଲ୍ଲୀ ବୁଲି ଲାଭ କଣ? ଫଟୋ ଦେଖେଇକି।
ମାଗଣା ବିଜୁଳି।
ଏବଂ ଇଏ ମାଗଣା ବିଜୁଳି କହିନାହାନ୍ତି, ନବୀନ ପଟ୍ଟନାୟକ କହିଛନ୍ତି।
300 ୟୁନିଟ୍ 300 ୟୁନିଟ୍ ବିଜୁଳି ମାଗଣା ଇସ୍ତାହାରରେ ଲେଖିଥିଲେ, 300 ୟୁନିଟ୍ ବିଜୁଳି ମାଗଣା।
ତାହେଲେ ଦେବେ। ଏ ମାନେ ବାହାର ହେଇଛି, ଖାଲି ଗଣ୍ଠି ପଡ଼ିଛି।
ବିଜେଡି କହିବା
ଏପର୍ଯ୍ୟନ୍ତ ମୋହନ ମାଝୀଙ୍କର ଫୋର୍ ନାଇଟ୍ ହେଇନି। ଫୋର୍ଥ ନାଇଟ୍ ହଉ, ତାପରେ ପୁଅ କି ଝିଅ ବୁଝିବା।
Okay.